ହ୍ୟାଲୋ ପିଲାମାନେ, ତ ଆଜି ଆମେ ଭିଡ଼ିଓରେ କାହିଁକି ଏକତ୍ରିତ ହେଇଛେ କି ଆମେ ଯାହା ବି କହିପାରିବ, କାହିଁ ଆଜି ଆମେ ସମସ୍ତେ ଏଠି ଦେଖା ହେଉଛେ? ଏଇଥିପାଇଁ ଦେଖା ହେଉଛେ ଯେମିତି ଆମେ ଆମ ବ୍ରେନ୍ର ଷ୍ଟ୍ରକ୍ଚର୍ ଅଫ୍ we ବୁଝିବା ଯେ ନେକ୍ସଟ 21 ଡେ କି ଆମେ ନିଜ ପାଇଁ ଗୋଟେ ଟାଇମ୍ ସେଡ୍ୟୁଲ୍ କରିବା ଆମ ବ୍ରେନ୍କୁ ଜିମ୍ କରିବା ପାଇଁ, ଟ୍ରେଣ୍ଡ କରିବା ପାଇଁ, ଯେ ଆମେ ଯେଉଁମାନେ ନିଜକୁ ଡଲ୍ ମାଇଣ୍ଡସେଟ୍, ମୂର୍ଖ ଭାବୁଛେ, ଆମର ଏତେ ବୁଦ୍ଧି ନାହିଁ, ଆମେ ଏତେ ମନେ ରଖିପାରିବୁନି, ଆମକୁ ତ ପାଠ ମନେ ରଖିବା ପାଇଁ ବହୁତ ହି ଟାଇମ୍ ଲାଗୁଛି, ଏସବୁ କରିବା ପାଇଁ ବହୁତ ଭାବୁଛ ତୁମେମାନେ ଯେ ହଁ, ମୁଁ ଗୋଟେ ମୂର୍ଖ, ମୋର ସେତିକି ନଲେଜ୍ ନାହିଁ, ସେଇ ଜିନିଷଟାକୁ ତୁମେ ଭୁଲ ପ୍ରମାଣ କରିପାରିବ ଆଉ ଆମେ ସେଇଟାକୁ ନେଇକି ଆଗକୁ ବଢ଼ିପାରିବା ଯେ କେମିତି ଆମେ ଆମ ବ୍ରେନ୍କୁ ଗ୍ରୋ କରିବା। ତ ଫାର୍ଷ୍ଟ ଚାଲ ଦେଖିବା, କାରଣ ଆମ ସମସ୍ତଙ୍କୁ ଏବେ କମ୍ପିଟିସନ୍ ଆଉ ପାଠ ବହୁତ ପଢ଼ିବାକୁ ପଡ଼ୁଛି ଆଉ ଆମକୁ ସବୁ ଜିନିଷ ସ୍ପିଡ଼ଲି ଆଡପ୍ଟ କରିବାର ଅଛି। ତ ସେ ସ୍ପିଡ଼ଲି ଆଡପ୍ଟ କେମିତି କରିବ? ତମକୁ ତମ ବ୍ରେନ୍କୁ ଚିହ୍ନିବାକୁ ପଡ଼ିବ। ଆଉ ତ ଫାର୍ଷ୍ଟ ଏଇଟା ଭୁଲ ଯାଉଛି, ସିଏ ଜନ୍ମ ହେଇଛି ଗୋଟେ ପଣ୍ଡିତ ହେଇକି, ଭଗବାନ ତାକୁ ବୁଦ୍ଧି ଦେଇଛନ୍ତି, ସେମିତି କିଛି ନଥାଏ। କୌଣସି କାରଣରୁ ସିଏ ସେମିତି ଗ୍ରୋ କରିଦେଇଛି ତା ବ୍ରେନ୍କୁ। ଏମିତି ନୁହେଁ ଯେ ତମେ କରିପାରିବନି। ତ ଚାଲ କେମିତି କରିବ ସେଇଟାକୁ ଏବେ ଆମେ ଦେଖିବା। ତ first genuine myth. Genuine myth, ଆମେ ସମସ୍ତେ କ'ଣ ଜାଣିଛେ? ହଁ, ଭଗବାନ ତ ତାକୁ ଜନ୍ମରୁ ବହୁତ ପଣ୍ଡିତ ବନେଇକି ଜନ୍ମ କରିଛନ୍ତି, ତା ପାଖରେ ବୁଦ୍ଧି ଅଛି, ମୋ ପାଖରେ ନାହିଁ, ମୋର ସେତେ ସ୍ପିଡ଼ରେ ପାଠ ମନେ ରହୁନି, ରହି ବି ପାରିବନି। ବଟ୍ କିନ୍ତୁ ସେଇଟା ସତ ବି ନୁହଁ। ଯେଉଁଟା ସତ ସେଇଟା ହେଉଛି neuro science reality. Neuro science ଏଇଟା କୁହେ, the brain structurally recognizes itself based on the repeated mental activity. ଗୋଟେ ଟେଷ୍ଟ ହେଇଥିଲା, ସେ ଟେଷ୍ଟ ଅନୁସାରେ ଆମ ବ୍ରେନ୍ରେ ଗୋଟେ ପାର୍ଟ ଥାଏ ହିପୋକ୍ୟାମ୍ପସ୍। ଯେଉଁ ଟ୍ୟାକ୍ସି ଡ୍ରାଇଭର ମାନେ ଥାଆନ୍ତି, ସେମାନଙ୍କର ସେଇଟା ବହୁତ ଫାଷ୍ଟ ହେଇଯାଇଥାଏ। କ'ଣ ପାଇଁ? ସେମାନଙ୍କୁ ତମେ ଲାଇଫ୍ରେ ଯେକୌଣସି ନୂଆ ରୋଡ଼ରେ ନେଇକି ଛାଡ଼ିଦେବ ମାନେ ସେମାନେ ବହୁତ ଜଲ୍ଦି ହିଁ ଗୋଟେ ରୋଡ଼କୁ ଚିହ୍ନିଯିବେ ଯେ ଆଚ୍ଛା, ଏଇ ରୋଡ଼ଟା। ସେମାନଙ୍କର ମାଇଣ୍ଡ କାମ କରିବା ଷ୍ଟାର୍ଟ କରିବ ଯେ ଏଇପଟେ ହୁଏତ ସେଇ ଜାଗାଟା ପଡ଼ୁଥିବ କି ହଁ, ସେମାନେ ଜଲ୍ଦି ମନେ ରଖିବେ, ଏଇପଟେ ଆମେ ଫେରିକି ଆସିଥିଲେ, ଏଇଟା ଆସିବା ରାସ୍ତା ଥିଲା, ତ ଏଇଟା ଯିବା ରାସ୍ତା ଥିବ। ସେମାନେ ବହୁତ ଶୀଘ୍ର ଜାଣିଛନ୍ତି because of the hippocampus. କାରଣ ସେମାନେ ହଜାରେ ହଜାରେ ରାସ୍ତା ଦେଖି ସାରିଛନ୍ତି, ଥାଉଜେଣ୍ଡ ଅଫ୍ we ସେମାନେ ଦେଖି ସାରିଛନ୍ତି ଯେ ଏମିତି ଏମିତି ହେଇଛି। ୱେ ଅଫ୍ ଏକ୍ସପିରିଏନ୍ସ ତାଙ୍କ ବ୍ରେନ୍ ନିଜକୁ ସେମିତି ଡେଭଲପ୍ କରେଇଦେଇଛି ଯେ ସେମାନେ ଜାଣିପାରିବେ। ତ ସେମିତି ରିପିଟେଡ଼ କୋଶ୍ଚିନ୍ କିଛି ପ୍ରକାରର ଥାଏ ଯେଉଁଟା ତୁମ ବ୍ରେନ୍କୁ ଡେଭଲପ୍ କରାଏ, ବ୍ରେନ୍କୁ ଟ୍ରେନ୍ କରାଏ, ବ୍ରେନ୍ ଟ୍ରେନିଂ, ବ୍ରେନ୍କୁ ଜିମ୍ କରାଏ। ଯେମିତି ଲୋକମାନେ ନିଜ ବଡି ଷ୍ଟାର୍ଟିଂରେ ଏମିତି ନଥାଏ, ଚର୍ବି ଥାଏ, ଫ୍ୟାଟ୍ ଥାଏ, ତୁମ ବୋନ୍ ଡେନ୍ସିଟି ସେମିତି ନଥାଏ, ତୁମେ ଜିମ୍ କରି କରି ଷ୍ଟ୍ରଙ୍ଗ ବନାଅ, ସେମିତି ବ୍ରେନ୍ ସହିତ ବି ହୁଏ। ସିମିଲାରଲି ଫାଷ୍ଟ we. ଆଚ୍ଛା, efficiency over capacity. Brain power doesn't mean unlocking 10% of the brain, 100% of the brain. Because କାହାର ବ୍ରେନ୍ର ପାୱାର ନା 100% ଥାଏ। ଯଦି ତମେ ତମ ବ୍ରେନ୍ର 7% ବି ୟୁଜ୍ କରୁଛ ନା, ତାହେଲେ ବି ତମେ ବହୁତ ହି ବ୍ରିଲିଆଣ୍ଟ। ତମକୁ ତମ ବ୍ରେନ୍ର ୟୁଜିଂ ବଢ଼େଇବାର ଅଛି, ତମକୁ ବ୍ରେନ୍କୁ ଡଲ୍ ବନେଇବାର ନାହିଁ। କେହି ବି ନିଜ ବ୍ରେନ୍କୁ 100% ୟୁଜ୍ କରିପାରୁନଥିଲେ। ଯେତେବେଳେ ସାଇଣ୍ଟିଷ୍ଟ ଆଲବର୍ଟ ଆଇନଷ୍ଟାଇନଙ୍କ ଡେଥ୍ ହେଇଥିଲା, ସେତେବେଳେ ବି ଜଣାପଡ଼ିଥିଲା ସିଏ ତାଙ୍କ ବ୍ରେନ୍କୁ 100% ୟୁଜ୍ ହିଁ କରିନଥିଲେ। କେହି ବି ୟୁଜ୍ କରିପାରନ୍ତିନି। ତ ଏଇଟା ହିଁ ହ୍ୟୁମାନ୍ ଏଫିସିଏନ୍ସି ଆଣ୍ଡ କାପାସିଟି। ତାପରେ ତମେ ଦେଖ, ଆଚ୍ଛା, ନ୍ୟୁରାଲ ଆକ୍ଟିଭେସନ୍ କର୍ଭ। ଏଇଟା ହେଉଛି ନ୍ୟୁରାଲ ପାଥୱେ ଷ୍ଟ୍ରେନ୍ଥେନ୍। ଏତେ ସବୁ କିଛି ବୁଝିବାର ଦରକାର ନାହିଁ। ଚାଲ, ମୁଁ ତୁମକୁ ଇଜି ଇଜି ୱେ ଅଫ୍ ମେଥଡ଼ରେ ହିଁ ବୁଝାଉଛି। ଏ ଟାଇମ୍ ଆଉ ରିପିଟେସନ୍, ତୁମେ ଗୋଟେ କୋଶ୍ଚିନ୍ ଯେତେ ଟାଇମ୍ ନେଇକି, ଯେତେ ରିପିଟ୍ ନେଇକି, ନମ୍ବର ଅଫ୍ ଫ୍ରିକ୍ୱେନ୍ସି ମାନେ ଯେତେ ଥର ସଲ୍ଭ କରୁଛ ସେମ୍ କୋଶ୍ଚିନ୍କୁ, ସେମ୍ ଜିନିଷକୁ ଦେଖୁଛ, ତୁମ ଲାଇଫ୍ରେ ହେଉଛି, ଘଟୁଛି, ତୁମେ ସେ କୋଶ୍ଚିନ୍ରେ ସେତେ ଫ୍ଲୁଏଣ୍ଟ ହେଇଯାଉଛ, ସେତିକି ତୁମେ ସେଥିରେ ଭୁଲ କମ୍ କରିବ, ସେତେ ହିଁ ତୁମେ ଫାଷ୍ଟ କାମ କରିପାରିବ ଆଉ ସେତେ ହିଁ ଶୀଘ୍ର ସେମିତିକା ସେଇ ଟାଇପ୍ର ଟାସ୍କକୁ ତୁମେ ତୁମ ଲାଇଫ୍ରେ କନଜ୍ୟୁମ୍ କରିପାରିବ, କ୍ରାକ୍ କରିପାରିବ। So core insight: the brain develops according to the challenges it repeatedly faces. ତ ଯେକୌଣସି ଟାଇପ୍ର ପ୍ରୋବ୍ଲେମ୍ ତୁମ ବ୍ରେନ୍ ବାରମ୍ବାର ବାରମ୍ବାର ସହି ସହି ଯିବ, ସେ ସେଥିରେ ନିଜକୁ ଆଡିକେଟ୍ କରିଦେବ, ନିଜକୁ ସେମିତି ଡେଭଲପ୍ କରେଇବ। ଆଉ ବାକି କୋର୍ କନସେପ୍ଟ ଏବେ ଭିଡ଼ିଓ ଛାଡ଼ିକି ଯାଉନି, ଆମେ ଆଗକୁ ଡିସ୍କସନ୍ କରିବା ଯେ ଯେଉଁମାନଙ୍କର ନାହିଁ ସେମାନେ କେମିତି ଡେଭଲପ୍ କରିବ ଆଉ ବ୍ରେନ୍ କେମିତି କାମ କରିବ। ଏଇଟା ଏପର୍ଯ୍ୟନ୍ତ ଆମେ ବ୍ରେନ୍କୁ ବୁଝୁଛେ, କାରଣ ଯେପର୍ଯ୍ୟନ୍ତ ଆମେ ଗୋଟେ ଜିନିଷକୁ ବୁଝିନେ, ଆମେ ତାକୁ କେବେ ବି କାମରେ ଲଗେଇ ପାରିବା ନାହିଁ। ଓକେ, ତ first, the architecture of a high performing brain rely on the stimulation development of four cognitive domains. First, verbal reasoning. ତମେ ଲାଙ୍ଗୁଏଜ କିଛି କଥା ହେଉଛ, ଆପ୍ଟିଟ୍ୟୁଡ଼, ମ୍ୟାଥମେଟିକ୍ସ, ତମକୁ multi system activation, problem solving, କି ଗୋଟେ ଜିନିଷ ସହିତ ଗୋଟେ ଜିନିଷକୁ ତମେ ରିଲେଟ୍ କରିପାରୁଛ ସେଇଟା। ନନ୍ ଭର୍ବାଲ ଯେ ହଁ, ତମେ ତାକୁ ଦେଖିକି ସେ ଏମିତି ଦେଖୁଛି ମାନେ ତମେ ରହିବ, ତା ବଡି ଲାଙ୍ଗୁଏଜ ସେଇଟା କହୁଛି। ସେ ତୁମକୁ ଭର୍ବାଲି କହୁନି, ସେ ତୁମକୁ ନନ୍ ଭର୍ବାଲି ରହିବା ପାଇଁ କହୁଛି। ଏବେ ଯେମିତି ତୁମ ଟିଚର ଏମିତି ଦେଖିଲେ ତୁମେ କ'ଣ ବୁଝିଲ? ମୁଁ ଚୁପ୍ ରହିବି, ସେଇଟା ନନ୍ ଭର୍ବାଲ ଥିଲା। ତାପରେ ଆନାଲିଟିକାଲ ରିଜନିଂ, ଲଜିକ୍ ବିଲ୍ଡିଂର କାମ କରେ। ଯେମିତି ତୁମେ ଫାର୍ଷ୍ଟ ଅଣ୍ଡରଷ୍ଟାଣ୍ଡିଂ ଆଣିବ ଗୋଟେ ଜିନିଷରେ, ତୁମେ ଗୋଟେ ଜିନିଷକୁ ସେତେ ଫାଷ୍ଟ ପଢ଼ିପାରିବ, ବୁଝିପାରିବ। ତ ଏଇଟା ତୁମ ଚାରି ଟାଇପ୍ର ଏକ୍ସେଲେନ୍ସ ଥାଏ ବ୍ରେନ୍ର, ଯେଉଁଟାକୁ ନେଇକି ହିଁ ଗୋଟେ ଏକ୍ସପର୍ଟ ବ୍ରେନ୍ ତିଆରି ହୁଏ। ଓକେ, ଯେଉଁମାନଙ୍କ ବୁଦ୍ଧି ନାହିଁ ସେମାନଙ୍କ ବୁଦ୍ଧି ଡେଭଲପ୍ କରିବା ପାଇଁ, ବୁଦ୍ଧି ସମସ୍ତଙ୍କର ଥାଏ ଯେ ବୁଦ୍ଧିକୁ ଆକ୍ଟିଭେସନ୍ କରିବା ପାଇଁ ତାକୁ ସେତିକି ଷ୍ଟ୍ରଙ୍ଗ ବନେଇବାକୁ ଦରକାର ପଡ଼େ। ତ anatomy of structure problem solving. ତ ଚାରି ଟାଇପ୍ର ମେଣ୍ଟାଲ ରିଜନିଂ ଥାଏ। ଆଚ୍ଛା, ତୁମର ବଡ଼ ଭାଇ ଭଉଣୀ କେହି ବି ରେଲୱେ, ବ୍ୟାଙ୍କିଙ୍ଗ, UPSC ଏସବୁ ପାଇଁ ପଢ଼ନ୍ତି, ତାହେଲେ ତୁମେ ଦେଖୁଥିବ ସେମାନଙ୍କ ପାଖରେ ରିଜନିଂ, ମ୍ୟାଥମେଟିକାଲ, ଆନାଲିଟିକାଲ କୋଶ୍ଚିନ୍ ସବୁ ଥାଏ। ତାକୁ ଆମେ ରିଜନିଂ କହୁ। ସେଇ ରିଜନିଂ ଏଇଥିପାଇଁ ଗଭର୍ଣ୍ଣମେଣ୍ଟରେ ରହିଥାଏ, ତା ବ୍ରେନ୍ କେତେ ହେଲ୍ଦି ଆଉ ତାକୁ ଥ୍ରୁ ଆଉଟ୍ ଦ ଏକ୍ଜାମିନେସନ୍ ତାକୁ ଟ୍ରେଣ୍ଡ କରିବା ପାଇଁ ରଖାଯାଇଥାଏ, not କି ଚେକ୍ କରିବା ପାଇଁ ଯେ ସିଏ କେତେ ବୁଦ୍ଧି ଅଛି ତା ପାଖରେ। ଏଇଟା ତାକୁ ଶିଖାଯାଏ ଯେ ସେ ଶିଖୁ, କାରଣ ସେ ଯେଉଁ ଏନଭାୟରମେଣ୍ଟରେ ଆଗକୁ କାମ କରିବ, ତା ମେଣ୍ଟାଲ ଷ୍ଟେଟ୍ ତାକୁ ହେଲ୍ଦି ପର୍ସନ୍ ହିସାବରେ ଦରକାର। ତ ସେଇଥିପାଇଁ ତାକୁ ସେସବୁ ପଢ଼ିବା ପାଇଁ କୁହାଯାଏ। ଯେମିତିକି ସିଲଜିଜମ୍ ବି ଗୋଟେ ଟାଇପ୍ ଥାଏ, ସେ ଲଜିକାଲ ଡିଡକ୍ସନ୍ ବନେଇଦିଏ, ଆର୍ଗୁମେଣ୍ଟ ଅଫ୍ ଆନାଲିସିସ୍ କରିଦିଏ। ବ୍ଲଡ଼ ରିଲେସନ୍, ତୁମ ମନରେ ବହୁତ ସାରା ଡାଇଗ୍ରାମ ବନେଇକି ଗୋଟେ ଜିନିଷକୁ କନେକ୍ଟ କରିବା ଶିଖାଯାଏ। ଇଏ ମେନଲି ତୁମେ ଯଦି ବ୍ଲଡ଼ ରିଲେସନ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛ, ତୁମକୁ କେମିଷ୍ଟ୍ରିରେ ବହୁତ ହେଲ୍ପ ହେବ କି ତୁମକୁ ଡାଇଗ୍ରାମ ବୁଝିବାରେ ବି ବହୁତ ସାରା ହେଲ୍ପ ହେବ। ସେମିତି ଡାଇରେକ୍ସନ୍ ସେନ୍ସରେ ତୁମେ 3D concept ବନେଇକି ବ୍ରେନ୍ରେ କିଛି ଜିନିଷ ବୁଝିପାରିବ। ସିଟିଂ ଆରେଞ୍ଜମେଣ୍ଟ ଆଣ୍ଡ ପଜଲ୍ସ। ସେମିତି blue print of reasoning mainly ଦରକାର। କ୍ଲାସିଫିକେସନ୍ ତୁମକୁ କରିବାକୁ ବୁଝା ପଡ଼େ, ବହୁତ ସାରା ଜିନିଷ କରିବାକୁ ବୁଝା ପଡ଼େ ଯେ ଫିଲହାଲ ତୁମେ ଏସବୁ ବୁଝିବା କିଛି ଦରକାର ନାହିଁ। ଆମେ ଏଠିକି ଏଇଥିପାଇଁ ଆସିଛେ, ଆମେ ଜାଣିପାରିବା ଯେ ଆମେ ଆମ ବ୍ରେନ୍କୁ କେମିତି କାମ କରେଇବା। ଓକେ, ଯେମିତି ମିରର ଇମେଜ୍, ଏସବୁକୁ ତୁମକୁ ବୁଝିବାକୁ ପଡ଼ିବ। ମିରର ଇମେଜ୍ ବୁଝିବ, ତୁମର ଫିଜିକ୍ସ ଭଲ ହେବ, ତୁମର କେମିଷ୍ଟ୍ରି ଭଲ ହେବ। ସେସବୁ ତୁମେ କେମିତି କରିବ? ରିଅଲ୍ ୱାର୍ଲଡ ଆପ୍ଲିକେସନ୍ ତୁମ ଇଞ୍ଜିନିୟରିଂ ଲାଇନ୍ରେ କରିବାର ଅଛି ଯେ ମୋର ବୁଦ୍ଧି ନାହିଁ, ମୋର ଜିନିଷ ବହୁତ ସ୍ପିଡ଼ରେ ମନେ ରହୁନି, ଯଦି ଏସବୁ ତୁମେ କରିବ, ତାହେଲେ ତୁମର କୋଶ୍ଚିନ୍ ଆନ୍ସର୍ ଆଉ ପାଠ ମନେ ରଖିବା କାପାସିଟି ବି ବହୁତ ଶୀଘ୍ର ବଢ଼ିବ। ତ କ'ଣ କରିବ, ମୁଁ ଆଗକୁ କହୁଛି। ଆଚ୍ଛା, କିଛି ଟାଇପ୍ର ଫଙ୍କସନ୍ ଯଦି ତୁମ ବ୍ରେନ୍ରେ ତୁମେ ବଢ଼େଇବାକୁ ଚାହୁଁଛ, ତାହେଲେ ମୋଷ୍ଟ ପ୍ରୋବାବଲି ସକାଳୁ ଉଠ 4 to 5, ଆଉ ଯେଉଁମାନେ ସେଇଟା କରିପାରୁନ, 6 to 6:30, କିଛି ଫିଜିକାଲ୍ ଆକ୍ଟିଭିଟି ପରେ ନେକ୍ସଟ 21 ଡେଜ୍ ପର୍ଯ୍ୟନ୍ତ କିଛି ଟାଇପ୍ର କୋଶ୍ଚିନ୍ ସଲ୍ଭ କର, ଯେଉଁଟା ମୁଁ ତୁମକୁ କହୁଛି କରିବା ପାଇଁ। କେମିତିଆ କୋଶ୍ଚିନ୍ ସଲ୍ଭ କରିବ? ମେଣ୍ଟାଲ ଆଉ ଭର୍ବାଲ ରିଜନିଂର କିଛି ବେସିକ୍ସ କୋଶ୍ଚିନ୍, ଯେମିତି ସକାଳୁ ସକାଳୁ କଲେ ତୁମ ମାଇଣ୍ଡ ଖୋଲିବ। ବେଶୀ ନାହିଁ, ସକାଳୁ 5 ମିନିଟ୍ସ ପାଇଁ ହିଁ କରିବ। 5 ମିନିଟ୍ସ ପାଇଁ କଲା ପରେ ତୁମ ବ୍ରେନ୍ ସେତିକି ଆକ୍ଟିଭେଟ୍ ହେଇଯାଇଥିବ ଯେ ତୁମେ କୌଣସି କୋଶ୍ଚିନ୍କୁ ସେତେ ଶୀଘ୍ର ନିଜ ବୁଦ୍ଧି ଭିତରକୁ ଆଣିପାରିବ, ନିଜ ମନ ଭିତରେ ତାକୁ ବୁଝିପାରିବ, ପାଠ ଶୀଘ୍ର ମନେ ରହିବ।
କେମିତି ସ୍ପେସିଫିକ୍ ଟାଇପ୍ର ବ୍ରେନ୍ ପରଫର୍ମାନ୍ସ ପାଇଁ ତୁମକୁ ସ୍ପେସିଫିକ୍ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି, ଯେମିତି number series and speed math ପାଇଁ prediction thinking, working memory, calculation fluency ତୁମର ବଢ଼ିବ। ତା ପାଇଁ ତୁମେ ଯେଉଁଟା କରିବ ନା, କୋଶ୍ଚିନ୍ସ ଫ୍ରମ୍ ନମ୍ବର ଥିଓରି। ହଁ, ଯଦି କିଛି ନାଇନ୍ଥ କ୍ଲାସ୍ର ପିଲା ଅଛ, ତାହେଲେ ସେମାନେ ଠିକ୍ ବୁଝୁଛ, ତୁମର ହିଁ ନମ୍ବର ଥିଓରି। ବଟ୍ ତୁମ ନମ୍ବର ଥିଓରି କେବଳ ନାଇନ୍ଥ କ୍ଲାସ୍ର ସିଲାବସ୍ ନାହିଁ। ଦୁଇଟା ଚାପ୍ଟର ଥାଏ, ଗୋଟେ ratio proportion and number theory. ଇଏ ଇନଫିନିଟି ଟାଇମ୍ସ ଷ୍ଟ୍ରଙ୍ଗର ଥାଏ, ଯେଉଁଟାକି ତୁମ ସିଲାବସ୍ରେ କିଛିଟା ହିଁ ପଢ଼ା ହେଇଛି। ସକାଳୁ ଉଠିକି ତାର ଦୁଇ ତିନିଟା ଛୋଟ ଛୋଟ କୋଶ୍ଚିନ୍ କରିବ, ଯାହାର କୋଶ୍ଚିନ୍ ତୁମେ କେବେ ଦେଖିନ। ତୁମେ କୋଶ୍ଚିନ୍ ଦେଖିବ, ତୁମେ ତାକୁ ଭାବିବ, ତୁମେ ତୁମ ବ୍ରେନ୍କୁ ସେଇ ହିସାବରେ ଖୋଲିବ। ଇଏ ତୁମର ସ୍ପିଡ୍ କାଲକୁଲେସନ୍ ଆଉ ଏରର୍ ଫ୍ରି ହାତକୁ ବଢ଼େଇବ। ନେକ୍ସଟ ହେଉଛି ପ୍ରୋବାବିଲିଟି, ଲଜିକାଲ ଫୋରକାଷ୍ଟିଂ କରିପାରିବ ତୁମେ ଯେ ହଁ, ତୁମେ ପ୍ରୋବାବିଲିଟି ସଲ୍ଭ କରିଛ, ପ୍ରୋବାବିଲିଟିର ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ପଢ଼ିଛ, ତାହେଲେ ତୁମର କ'ଣ ହେବ? ତାହେଲେ ତୁମେ ଏଇଟା ଜାଣିପାରିବ ଯେ ଆଚ୍ଛା, ଆଜି ହୁଏତ ଟିଚର୍ ରାଗିବେ, ଆଜି ହୁଏତ ଏକ୍ଜାମ୍ରେ ଏମିତି କୋଶ୍ଚିନ୍ ଆସିବ, ଆଜି ହୁଏତ ବର୍ଷା ହେଇପାରିବ। ଏଇଟା ତୁମକୁ ଦରକାର ପଡ଼ିବ। ଆଣ୍ଡ ନେକ୍ସଟ ହେଉଛି ପରମିଟେସନ୍ ଆଣ୍ଡ କମ୍ବିନେସନ୍ ଟାଇପ୍ର କ୍ୱେଶ୍ଚନ୍। ଏବେ ଫିଲହାଲ ଯେଉଁମାନେ 10th ଗ୍ରେଡ଼୍ର ଅଛ, ସେମାନଙ୍କୁ ଏଇଗୁଡ଼ାକ ଦରକାର ନାହିଁ। ଏଇଟା ତୁମେ ସେତେବେଳେ, ଏବେ ତୁମକୁ ଏତିକି ମସ୍ତ ଦରକାର। 5 ମିନିଟ୍ ସଲ୍ଭ କର 5 question daily for next 21 days. ତାପରେ ହେଉଛି, ଏଇଟା ହେଉଛି ତୁମର pillar skill matrix, working memory, sitting ଆରେଞ୍ଜମେଣ୍ଟର question କରିପାରିବ, ଯେମିତି ତୁମ ବ୍ରେନ୍ ଏଫିସିଏଣ୍ଟଲି ୱାର୍କ କରିବ। ପ୍ୟାଟର୍ନ ରିକଗ୍ନିସନ୍ ପାଇଁ ତୁମେ ବ୍ଲଡ଼ ରିଲେସନ୍ର କୋଶ୍ଚିନ୍ କରିପାରିବ। ହଁ, ଇଏ ମୋ ବାପାଙ୍କ ଭାଇଙ୍କ ଦାଦାଙ୍କ ଚାଚାଙ୍କ ଇଏ ଯଦି ଇଏ, ତାହେଲେ ସେ ପର୍ସନଟା ମୋର କ'ଣ ହେବ? ସେମିତି କୋଶ୍ଚିନ୍ ତୁମକୁ ଡାଇଗ୍ରାମର ହେଲ୍ପ କରିବ ଆଉ ତୁମକୁ କେମିଷ୍ଟ୍ରି ଏଫିସିଏଣ୍ଟଲି ମନେ ରଖିବାରେ ବି ସାହାଯ୍ୟ କରିବ। ଆଉ ନେକ୍ସଟ ତୁମର ରହିଲା, ଇଏ ବି ତୁମର ସେଇ ୱାର୍କିଂ ପିଲର୍ସ। ଏ ୱାର୍କିଂ ପିଲର୍ସ ତୁମକୁ ସେମିତି ହିଁ ମନେ ରଖିବାର ଅଛି। ଓକେ, ତାପରେ ଏଇଟା ଆକ୍ସିଲରେଟର, ଆକ୍ଟିଭ ରିକଲ୍। ଆକ୍ଟିଭ ରିକଲ୍ ହେବ ତୁମର, ସ୍ପିଡ୍ ରିପିଟେସନ୍, ମନ ବହୁତ ଜଲ୍ଦି ରହିବ, ଡିପ୍ ୱାର୍କ ରହିବ ତୁମ ଚାପ୍ଟର पे। ସର୍ଟ ଫିଲ୍ମ ସ୍କ୍ରୋଲିଂ, ତୁମେ ଇନଷ୍ଟାଗ୍ରାମ ହାରିକା ଯାହା ବି ରହୁଛି ସ୍କ୍ରୋଲ୍ କରୁଛ, ତୁମେ ରିଲ୍ସ ଦେଖୁଛ, ସେଇଟାକୁ ଟିକେ ଷ୍ଟପ୍ କରିବ, ଯେଉଁଟା ତୁମ ପଢ଼ା ରିଲେଟେଡ଼ ନୁହଁ। ମୁଁ ଜାଣୁଛି ତୁମେ ଅନଲାଇନ୍ରେ ପଢ଼ୁଛ, ତୁମ ପାଇଁ ଫୋନ୍କୁ ଛାଡ଼ିକି ରହିବାଟା ମୁସ୍କିଲ। ମୁଁ କହୁନି ଫୋନ୍କୁ ଛାଡ଼ିକି ରୁହ, ମୁଁ କହୁଛି ଯେଉଁଟା ଫାଜିଲାମି କୁହାଯାଏ, ସେଇଟାଠୁ ଦୂରେଇକି ରୁହ। ନେକ୍ସଟ ହେଉଛି ପୁଅର୍ ସ୍ଲିପ୍ ନିଅନି ତୁମେମାନେ, 6 ଟୁ 7 ଆୱାର୍ସର ସ୍ଲିପ୍ ନିଅ। ପାସିଭ୍ ଲର୍ଣ୍ଣିଂ କରନି, ଆକ୍ଟିଭ୍ ଲର୍ଣ୍ଣିଂ କର। ଆକ୍ଟିଭ୍ ଲର୍ଣ୍ଣିଂ କ'ଣ, ସେଇଟା ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ କହିବି। ବାସ୍, ଏଇଟା ଥିଲା। ତୁମକୁ ଏମିତି କରିବାର ଅଛି ଯେମିତି ତୁମର ବ୍ରେନ୍ ହାଇ ପରଫର୍ମାନ୍ସ କରିବ। ଆ ମାନେ କ'ଣ ଅଛି ଦେଖ, ରିଜନିଂ ଥ୍ରୀ ଟାଇପ୍ସର ଥାଏ, ଭର୍ବାଲ, ନନ୍ ଭର୍ବାଲ ଆଉ ଗୋଟେ ହେଉଛି ଆନାଲିଟିକାଲ। ଆନାଲିଟିକାଲ ଟାଇପ୍ ମାନେ ଯେଉଁଥିରେ ମ୍ୟାଥମେଟିକାଲ କୋଶ୍ଚିନ୍ ଥିବ, ସେ ତୁମ ବ୍ରେନ୍କୁ ଏକ୍ସରସାଇଜ କରିକି ଜିନିଷ ଫାଷ୍ଟ ମନେ ରଖିବାକୁ ଟ୍ରାଏ କରିବ। ଆଚ୍ଛା, ତୁମକୁ ଏବେ ଗୋଟେ ହିଷ୍ଟ୍ରିର ଗୋଟେ ପର୍ଟିକୁଲାର ଚାପ୍ଟର ହେଉନି, ତ ତୁମେ ସେଇ ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ କୋଶ୍ଚିନ୍ ସଲ୍ଭ କର। କ'ଣ? ଆନାଲିଟିକାଲ କୋଶ୍ଚିନ୍, ଆନାଲିଟିକାଲ ମ୍ୟାଥମେଟିକ୍ସ। ଏଥିରେ ହାର୍ଡ଼ ମ୍ୟାଥମେଟିକ୍ସ ଆସେନି, ତୁମକୁ ତା ଲାଙ୍ଗୁଏଜ ବୁଝିବାକୁ ପଡ଼ିବ। ସେ କୋଶ୍ଚିନ୍ର ପର୍ଟିକୁଲାର ଟାଇପ୍ ମୁଁ କହିଦେବି। ଆମେ ସେମିତି ହିଁ କିଛି କୋଶ୍ଚିନ୍ ଟାଇପ୍ ପ୍ରାକ୍ଟିସ୍ କରିବା। 5 question, 5 minute daily, not each. ସକାଳୁ ଉଠିକି 5 ମିନିଟ୍ ହିଁ ତୁମେ ଟାଇମ୍ ଦିଅ। 21 ଦିନ ପରେ ଦେଖିବ ତୁମ ବ୍ରେନ୍ ହାଇ ପରଫର୍ମାନ୍ସ କରୁଛି, ତୁମ ଜିନିଷ ବହୁତ ଭଲସେ ମନେ ରଖିବାର ଅଛି। ମୁଁ ତୁମକୁ କିଛି ଯୋଗ ବ୍ୟାୟାମ କରିବାକୁ କହୁନି, ମୁଁ ତୁମକୁ କେବଳ ଏତିକି ହିଁ କରିବାକୁ କହୁଛି। 21 ଦିନ ପରେ ତୁମ ଜିନିଷ ଟିକେ ଫାଷ୍ଟ ମେମୋରାଇଜ୍ ହେବା, ଜିନିଷକୁ ଜଲ୍ଦି ମନେ ରଖିବା, ଭୁଲ କମ୍ ହେବା, ମ୍ୟାଥର କାଲକୁଲେସନରେ ବି ଭୁଲ ହେବନି, ଫାଷ୍ଟ କାଲକୁଲେସନ୍ ହେବ, ଏଇସବୁ ଜିନିଷ ରହିବ। ଭର୍ବାଲ କରିବ, ତୁମ ଲାଙ୍ଗୁଏଜ ସ୍କିଲ୍ ବହୁତ ଭଲସେ ମନେ ରହିବ। ଟିଚର୍ ଯଦି କିଛି କ୍ଲାସ୍ରେ ବୁଝାଉଛନ୍ତି, ତୁମ ଆବସେନ୍ସ ମାଇଣ୍ଡ ବହୁତ କମ୍ ହେବ। ମିରର ଇମେଜ୍ ହାରିକା ଭର୍ବାଲ, ନନ୍ ଭର୍ବାଲର କୋଶ୍ଚିନ୍ ଆମେ କିଛି ନେକ୍ସଟ କ୍ଲାସ୍ରେ ପ୍ରାକ୍ଟିସ୍ କରିବା ଆଉ ଆମେ କହିବା ଯେ କେମିତି ତୁମର ବ୍ରେନ୍ ଡେଭଲପ୍ ହେଲା, କେତେ ପରସେଣ୍ଟ ଡେଭଲପ୍ ହେବ।
ଆଉ ସେମିତି କିଛି ନନ୍ ଭର୍ବାଲର ବି କୋଶ୍ଚିନ୍ କରିବା। ଆଉ ତୁମେ ଯଦି ହେବ କିଛିଟା କୋଶ୍ଚିନ୍ ଆଜି କାଢ଼ିକି ଦେଖ ଆଉ ଟ୍ରାଏ କର, ଯେମିତି ତୁମ ବ୍ରେନ୍ର ଫଙ୍କସନ୍ ବଢ଼ିବ, ତୁମେ ଫାଷ୍ଟ ରେକଗ୍ନାଇଜେସନ୍ କରିବ ଆଉ ପାଠ ଜଲ୍ଦି ମନେ ରହିବ। 21 ଦିନ ପରେ ହଁ, ତୁମେ ଟପ୍ପରକୁ ବି ଭଲସେ ଟକ୍କର ଦେଉଥିବ। ଏଇଟା ହିଁ ରାସ୍ତା ନିଜ ବ୍ରେନ୍କୁ ଆକ୍ଟିଭ୍ କରିବା ପାଇଁ। ଷ୍ଟାର୍ଟିଂ ଫେଜ୍ରେ ମୋର ବି ଭଲ ମାର୍କ ରହୁନଥିଲା, ମୋର ବହୁତ ଘଟିଆ ମାର୍କ ରହୁଥିଲା। ତାପରେ ଧୀରେ ଧୀରେ ଏମିତି ହିଁ କରିକି ମୋର ସ୍କୋରିଂ ବଢ଼ିଲା। ତ ନାଉ I want କି ତୁମେମାନେ ଏସବୁ କର, ଯେମିତି ତୁମ ମାଇଣ୍ଡ, ମେଣ୍ଟାଲ ଷ୍ଟେଟ୍ ଗ୍ରୋ ହୁଅ, ତୁମେ ଫାଷ୍ଟ ଲର୍ଣ୍ଣର୍ ହୁଅ ଆଉ ତୁମେ ଟପ୍ପରକୁ ବିଟ୍ କର, ନା କି ନିଜ ଗୋଟେ ମୂର୍ଖ ଭଳିଆ ଟ୍ରିଟ୍ କର। All the best. Next ଭିଡ଼ିଓରେ ଆମେ ଏଇଟା ଦେଖିବା ଯେ ଆକ୍ଟିଭ୍ ଲର୍ଣ୍ଣିଂ କେମିତି କରିବା, ଯେ ତୁମେ ଥରେ ପଢ଼ିକି କେମିତି ଗୋଟେ ଚାପ୍ଟରକୁ ପୁରା ଭଲସେ ମନେ ରଖିପାରିବ। ମେନଲି ଫର୍ ଯେଉଁମାନେ କେମିଷ୍ଟ୍ରି ପଢ଼ୁଛ ସେମାନଙ୍କ ପାଇଁ, କି ଯେଉଁମାନେ ଫିଜିକ୍ସର ବହୁତ ସାରା ଥିଓରି ପ୍ରାକ୍ଟିସ୍ କରୁଛ ସେମାନଙ୍କ ପାଇଁ ଏଇଟା ବହୁତ ଦରକାର ପଡ଼ିବ। ଜଲ୍ଦି କମେଣ୍ଟ କରିକି ତଳେ ଆମକୁ ଦର୍ଶାଅ।